ଟାଣୁଆ ଗୋଟେ ଲୋକ ସିନା ହେଲେ ବାହା ହବ। ଆଉ ଇଏ ଝାଇଁଆ ମାଇଆଙ୍କୁ ବାହା ହେଇ କ'ଣ ଲାଭ? ଶଳା କ'ଣ ଗୋଟେ ବଡ଼ ଆକାରରେ ମୋର କାଣ୍ଡ କାରନାମା ହେଲେ ସିଏ ଯାଇ ଛେରୁଆ ଭଳିଆ ଘରେ ଲୁଚିବେ, ବାହାରିବେନି, ପାଞ୍ଚଟା ଲୋକଙ୍କୁ ଜବାବ ଦେଇପାରିବେନି, ସମାଜ ଆଗରେ କହିପାରିବେନି ରାଣୀ ପଣ୍ଡା ମୋ ସ୍ତ୍ରୀ ବୋଲି। ଘରେ ବୋହୂ କରି ନେବାକୁ ଡର ମାଡ଼ିବ। ଆହା, ସେମାନେ ସବୁ ପୁରା ସତୀ, ଅତି ସତୀ ବାହା ହେଇକି ସବୁ ଘରେ ନେଇକି ରଖିବେ। ରାଣୀ ପଣ୍ଡାଟା ଖରାପ, ସିଏ ସବୁ ସତୀମାନଙ୍କୁ ସବୁ ବାହା ହେଇକି ରଖିବେ ତାଙ୍କ ଘରେ। ତାଙ୍କୁ କେହି ଆଗରୁ ଛୁଇଁ ନଥିବେ ସେ ଝିଅମାନଙ୍କୁ। କ'ଣ ବାହାଘର, କ'ଣ ବାହାଘର ହବ? ଦେଖୁଛଟି, ଏ ଘଇତା ଛଡ଼ା ଛଡ଼ି ସିଷ୍ଟମ୍ ଖାଲି ହେଉଛି, ମାଇକିନା ଛଡ଼ା ଛଡ଼ି ସିଷ୍ଟମ୍। ଇଏ ତାକୁ ଛାଡ଼ି ୟାକୁ ବାହା ହେଉଛି, ସେ ତାକୁ ଛାଡ଼ି ତାକୁ, ଇଏ ତାକୁ ଛାଡ଼ି ତାକୁ, ଏଇ ସିଷ୍ଟମ୍ ହେଉଛି। ଆଉ ମୁଁ କ'ଣ ବାହା ହେଇକି ଘଇତା ଛାଡ଼ିକି ଏମିତି ବୁଲିବି ନା କ'ଣ? ଆଁ, ବାହା ହେଇନି ସବୁଠୁ ବେଟର। ଯେତେ ଦିନ ବଞ୍ଚିଛି ବଞ୍ଚିଛି ବଞ୍ଚିଛି, ଯେଉଁଦିନ ଭାବିବି ନାଇଁ ମୋର ଆଉ ମୁଁ ବର୍ତ୍ତମାନ ପାରୁନି, ସେଦିନ ନିଜେ ଭଗବାନଙ୍କ ପାଦ ତଳେ ଯାଇକି ଶରଣ ପଶି ମରିଯିବ। କିନ୍ତୁ ଏଇ ଯେଉଁ କାହା ଘରେ ରହିବା ମୁଁ ମୋ ଜାତକରେ ନାହିଁ। କ'ଣ ବାହା ହେବ? ସେଇଭଳିଆ ଗୋଟେ ଲୋକ ହେଲେ ବାହା ହେବଟି। ମନ ପୁଣି ତା ଆଡ଼କୁ ତାକୁ ସେ ଲୋକ। ତମେ ଯେ ଗୋଟେ ମଣିଷର ଗୋଟେ ଇଚ୍ଛା ଥାଏ, ମୋର ଯାହା ଇଚ୍ଛା, ମୋର ମୁଁ ଯାହାକୁ ଚାହୁଁଛି, ମୁଁ ଯଦି ତାକୁ ବାହା ହେଇପାରିବିନି, ଆଉ ଅନ୍ୟକୁ ବାହା ହେଇ କ'ଣ ଖୁସି ପାଇବି? ଆଉ କ'ଣ ବାହା ହେବି, 3 ମାସରେ ଥରେ ଘଇତାକୁ ଛାଡ଼ିକି ଆସି ଆଉ କାହା ପଛରେ ଗୁଡ଼ୁ ନୁଙ୍ଗୁଡ଼େଇବି ନା କ'ଣ? ଯେମିତି ସମସ୍ତେ ହେଉଛନ୍ତି ଏବେ, ଆକ୍ଚୁଆଲି ତାକୁ ସବୁ ବାହା ହେଉଛନ୍ତି, ସେ ସିଷ୍ଟମ୍ ତ ମୋ ଦେହ ହେଇପାରିବନି। ସଲମାନ ଖାନକୁ ବାହା ହେଇଯାଅ। ଏ ଭଗବାନ, ତାର ତ ଗାଣ୍ଡି ମୁଣ୍ଡ ଅନ୍ଧାର, ତାକୁ କ'ଣ ମୁଁ ବାହା ହେବି? ଆଉ ବାହା ହେଇଲେ କ'ଣ ସମାଜ ସେବା ତମେ କିଛି କରିପାରିବ? କିଛି କରିପାରିବନି। ଆରେ ଭଗବାନ ମୋତେ ଆଜି ଏକୁଟିଆ ରଖିଛନ୍ତି ଏଇଥିପାଇଁ କି ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିପାରିବି ବୋଲି। ଆଉ ମୁଁ ଯଦି ସଂସାର ଭିତରେ ପଶିଥାନ୍ତି, ମୁଁ କାହାକୁ କିଛି ସାହାଯ୍ୟ କରିପାରିନଥାନ୍ତି।